ଏହି ଦିନଠାରୁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସମସ୍ତ ପ୍ରକାର UPI ID ବନ୍ଦ ହୋଇଯିବ। ଜାଣନ୍ତୁ କ'ଣ ପାଇଁ UPI ID ବନ୍ଦ ହୋଇଯିବ। ୟୁପିଆଇକୁ ନେଇ ଆସିଲା ବଡ଼ ଖବର। 1 ଜାନୁଆରୀରୁ ଏହି ଲୋକମାନେ କରିପାରିବେ ନାହିଁ ୟୁପିଆଇର ବ୍ୟବହାର। ଜାଣନ୍ତୁ ଅପଡ଼େଟ୍ଟି କ'ଣ ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଷ୍ଟାର୍ଟ କରିବା। National Payment Corporation of India ବା NPCI ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। UPI ପରିଚାଳନା କରାଯାଉଥିବା ସଂସ୍ଥା NPCI PhonePe ଓ ଗୁଗୁଲ୍ ପେ ପରି ଥାର୍ଡ଼ ପାର୍ଟି ଆପ୍ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି UPI ID ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହେଉନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସକୁ ମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ ମଧ୍ୟ କୁହାଯାଇଛି। UPI ଏଥିପାଇଁ 1 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। NPCIର ଏପରି ପଦକ୍ଷେପ ଦ୍ୱାରା UPI କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ବି ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ ଓ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକଙ୍କ UPI ID ଓ ତାହା ସହ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡ଼ିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେଇ UPI ଆଇଡ଼ିକୁ ବନ୍ଦ କରାଯିବ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ।